ସାପ କାମୁଡ଼ାରେ ନାତୁଣୀର ମୃତ୍ୟୁ ଖବର ଶୁଣି ହୃଦଘାତରେ ଚାଲିଗଲା ଜେଜେଙ୍କ ଜୀବନ। ଏଭଳି ଦୁଃଖଦ ଖବର ସାମ୍ନାକୁ ଆସିଛି ବାଲିଚନ୍ଦ୍ରପୁର ଥାନା ଅଧୀନ ଗୋବଣ୍ଡିଆ ଗ୍ରାମରୁ। ଗୋବଣ୍ଡିଆ ଗ୍ରାମର ଦେବେନ୍ଦ୍ର ପରମାଣିକଙ୍କ ଝିଅ ଦଶମ ଶ୍ରେଣୀର ଛାତ୍ରୀ ଅଙ୍କିତା ପ୍ରିୟଦର୍ଶିନୀ, ବୟସ 15, ଘରେ ଶୋଇଥିବା ସମୟରେ ତାଙ୍କୁ ଏକ ସାପ କାମୁଡ଼ି ଦେଇଥିଲା। ଅଙ୍କିତାକୁ ଚିକିତ୍ସା ମାହାଙ୍ଗା ମେଡିକାଲ ପରେ ଗୁରୁତର ଅବସ୍ଥାରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଅଙ୍କିତାଙ୍କର ମୃତ୍ୟୁ ଘଟିଥିଲା। ଅଙ୍କିତାଙ୍କ ମୃତଦେହ ଘରେ ପହଞ୍ଚିବା ପୂର୍ବରୁ ନାତୁଣୀ ମୃତ୍ୟୁ ଖବର ପାଇ ଜେଜେ ବାବାଜୀ ପରମାଣିକ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ସୁଦ୍ଧା ମେଡିକାଲରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ନାତୁଣୀକୁ ଜେଜେ ବହୁତ ଭଲ ପାଉଥିଲେ, ଯାହାକି ନାତୁଣୀର ମୃତ୍ୟୁ ଖବରକୁ ସହ୍ୟ କରିପାରି ନଥିଲେ, ଯେଉଁଥିପାଇଁ ଜେଜେଙ୍କର ମୃତ୍ୟୁ ହୋଇଛି। ଏକା ସାଙ୍ଗରେ ଜେଜେ ଓ ନାତୁଣୀଙ୍କ ଜୁଇ ଜଳିଥିଲା। ଉଭୟ ନାତୁଣୀ ଓ ଜେଜେଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ନୃସିଂହଚରଣ ପରମାଣିକ, ଘର ଗୋବଣ୍ଡିଆ। ବାପାଙ୍କ ନାଁ ହେଉଛି ବାବାଜୀ ପରମାଣିକ।
ହେଲା।
ବାପା ଆମର ବୁଢ଼ା ହେଇଥିଲେ, 75 ବର୍ଷ ହେଇଥିଲେ। ବାପା ତାଙ୍କର ସ୍କୁଟିରେ ବାପା ଚଲେଇକି ଯାଆନ୍ତି। ଆମ ସେ ଝିଅ ବି, ଝିଅ ଟିକେ ବାପାଙ୍କୁ, ଆମେ ସବୁ ଦୁଇ ଭାଇ ଆମେ କାମରେ ଟିକେ ବ୍ୟସ୍ତତା ରହୁ, ଆମେ ବାପାଙ୍କୁ ସମୟ ଦେଇପାରୁନା। ସେଥିପାଇଁ ଆମ ସେ ଝିଅ ମୋ ବାପାଙ୍କୁ ଯୁଆଡ଼େ ମାର୍କେଟ ହେଲା କି ଛକକୁ ହେଲା, ଯୁଆଡ଼େ ଯାଆନ୍ତି ମୋ ବାପାଙ୍କୁ ବସେଇକି ସେ ନେଇକି ଯାଆନ୍ତି ଇତ୍ୟାଦି ବି। ସେ ଛୋଟ ପିଲା, ମାନେ ମୋ ବାପାଙ୍କୁ 75 ବର୍ଷକୁ ସେ ହେଉଛି 14, 15 ବର୍ଷ ଝିଅ। ମୋ ବାପାଙ୍କର ଭାରି ସେ କେୟାର ନିଏ। ନେଲା ଭିତରେ ସବୁ ମାନେ ଯୁଆଡ଼େ ବାପା ବନ୍ଧୁ ଘରକୁ ଗଲେ ବି ତାକୁ ନେଇକି ଯିବେ, ସେ ବାପାଙ୍କୁ ନେଇକି ଯିବେ କି ଆମ ଭଉଣୀ ଘରକୁ ଗଲେ ନେଇକି ଯିବେ। ଏତେ ମାନେ ତାଙ୍କ ଭଲ ପାଇବା ଯେ ମାନେ ସୀମା ବାହାରେ। ବାପା ଶୋଇଥିଲେ ଖଟ ଉପରେ, ଝିଅ ଶୋଇଥିଲା ତଳେ, ମୋ ବୋଉ ଶୋଇଥିଲା ତଳେ, ଭଉଣୀ ଶୋଇଥିଲା ତଳେ। ତଳେ ଶୋଇଲା ଭିତରେ ସେମାନେ କ'ଣ କଲେ, ସାପ ଆସିକି ଯେତେବେଳେ କାମୁଡ଼ି ଦେଇଛନ୍ତି ସାପ, ସିଏ ଭଡ଼କିନି ଉଠିକିନି ବସିଲା, କହିଲା ମୁଁ ଆଉ ଏଇ ଆଙ୍ଗୁଠିକି ସାପ କାମୁଡ଼ି ଦେଇଛି। ତାପରେ ସାପ ଯେତେବେଳେ କାମୁଡ଼ିବା ଭିତରେ କହିଲା ଭିତରେ ସିଏ ପୁରା ଏକଦମ ଦିହ ଖାଲି କ'ଣ ହେଇଯାଇଛି, ଛାତି ଫାତି ଖାଲି କ'ଣ ହେଇଯାଇଛି। ତାକୁ ମୁଁ ଶୋଇଥିଲି ଚାରିତାଲାରେ। ସାନ ଭାଇ କ'ଣ କଲା, ତାକୁ ଆଉ ମୋତେ ନ ଡାକି, ମୁଁ କାର୍, ଆମର ବି କାର୍ ଅଛି, ମୁଁ କାର୍ ନେଇକି ଯାଇଥାନ୍ତି। ସାନ ଭାଇ ତାକୁ କ'ଣ କଲା, ବାଇକ୍ରେ ନେଇକି କହିଲା ମୁଁ ଏଇଟା ଦେଖେ ମୋ ଝିଅ ଦେହ କ'ଣ ହେଉଛି କ'ଣ ନାହିଁ, ମୁଁ ଯେଉଁ ଇଏ କରିବି। ଆଉ ମାଆଙ୍କା ନେଇକି ଗଲେ। ମାଆଙ୍କା ଯେତେବେଳେ ଡକ୍ଟର ସେତେବେଳେ ସେନ୍ସ ପଳେଇଲା, ମୁଁ ସେ କହିଲା ଆମେ ପାରିବୁନୁ, କଟକ ନେଇଗଲେ। କଟକରେ ଦେଖିଲା, କଟକ ମେଡ଼ିକାଲରେ ଡେଥ୍ କରିଗଲେ। ସେ ମାନେ ଯେତେବେଳେ ଶୁଣିଲା ପରେ, ଯେତେବେଳେ ମୁଁ ଫୋନ୍ ଆମ ସେଠୁ କଟକରୁ କଲୁ, ମୋ ସ୍ତ୍ରୀ ଟିକେ ସ୍ତ୍ରୀ କତି କଲି, ମୋ ସ୍ତ୍ରୀ ଯେତେବେଳେ ହାଉଳି ଖାଇ କାନ୍ଦିଲା, ମୋ ବାପା ଶୋଇଥିଲେ, ବାପା ପୁରା କାନ୍ଦିକିନି ପୁରା ମାନେ ବାପା ଯେତେବେଳେ ଉଠିକିନି କ'ଣ ହେଲା କ'ଣ ହେଲା, ଯେତେବେଳେ ଇଏ କରିକି ବାପା ପୁରା ଖାଲି ଥରିଲେ, ଥରିକିନି କ'ଣ କଲେ, ବାପାଙ୍କର ହାର୍ଟ ଚୋକ୍ ହେଇଗଲା।
Bureau report, Konark news 24।